ଏନ୍ଡିଏରେ ଯୋଗଦେଲା ରାଷ୍ଟ୍ରୀୟ ଲୋକଦଳ। ଝଟକା ଖାଇଲା ଇଣ୍ଡିଆ। ଜୟନ୍ତ ଚୌଧୁରୀଙ୍କ ପାର୍ଟି ଆନୁଷ୍ଠାନିକ ଭାବେ ଏନ୍ଡିଏରେ ଯୋଗଦେଲା। ଆରଏଲଡି ସଭାପତି ଜୟନ୍ତ ଚୌଧୁରୀ ବିରୋଧୀ ଇଣ୍ଡିଆ ମେଣ୍ଟକୁ ଏକ ବଡ଼ ଝଟକା ଦେଇଛନ୍ତି। ଜୟନ୍ତ ଚୌଧୁରୀଙ୍କ ପାର୍ଟି ସୋମବାର ଆନୁଷ୍ଠାନିକ ଭାବେ ଏନ୍ଡିଏରେ ଯୋଗ ଦେଇଛି। ଏନ୍ଡିଏର ଏକ ଅଂଶ ହେବା ପରେ ଜୟନ୍ତ ଚୌଧୁରୀ କହିଛନ୍ତି ଯେ ସମସ୍ତଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ସେ ଏହି ନିଷ୍ପତ୍ତି ନେଇଛନ୍ତି। କୃଷକ ନେତା ଜୟନ୍ତ ଚୌଧୁରୀଙ୍କ ଦଳ ରାଷ୍ଟ୍ରୀୟ ଲୋକଦଳ ଏନ୍ଡିଏରେ ଯୋଗ ଦେଇଛି। ସୋମବାର ଏନ୍ଡିଏର ଏକ ଅଂଶ ହେବା ପରେ ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀ କହିଛନ୍ତି ଯେ ସମସ୍ତଙ୍କ କଲ୍ୟାଣ ଓ ସମସ୍ତଙ୍କ ଭଲ ପାଇଁ ସେ ଏହିପରି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ତଥାପି ଆମକୁ ଖୁବ୍ କମ୍ ସମୟ ମଧ୍ୟରେ ଏହି ନିଷ୍ପତ୍ତି ନେବାକୁ ପଡ଼ିଲା ବୋଲି ଜୟନ୍ତ କହିଛନ୍ତି। ଏହା ସହିତ ଆମେ ଲୋକଙ୍କ ପାଇଁ କିଛି ଭଲ କରିବାକୁ ଚାହୁଁଛୁ ବୋଲି ସେ କହିଛନ୍ତି। ରାଷ୍ଟ୍ରୀୟ ଲୋକଦଳ ତଥା ଆରଏଲଡି ସୋମବାର ବିଜେପି ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ତଥା ଏନ୍ଡିଏରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛି। ଏହି ଅବସରରେ ଆରଏଲଡି ସଭାପତି ଜୟନ୍ତ ଚୌଧୁରୀ କହିଛନ୍ତି ଯେ ସେ ବହୁତ ସତର୍କତାର ସହ ଚିନ୍ତା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରୀୟ ଦଳ ମୁଖ୍ୟଙ୍କ ଜେଜେବାପା ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ପ୍ରଦାନ ଘୋଷଣା ହେବାର 3 ଦିନ ପରେ ଏହି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣା ଘଟିଛି। ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଘୋଷଣା ହେବାର ଗୋଟିଏ ଦିନ ପରେ ଜୟନ୍ତ କହିଥିଲେ ଯେ ଦିଲ୍ ଜିତ୍ ଲିଆ। ତାଙ୍କ ଜେଜେବାପା ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ପ୍ରଦାନ କରିଥିବାରୁ ସେ ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ। ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ମିଳିବା ପରେ ଜୟନ୍ତ ଚୌଧୁରୀ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ଛାଡ଼ି ଏନ୍ଡିଏରେ ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଥିଲା, ଯାହା ଶେଷରେ ନିଶ୍ଚିତ ହୋଇଯାଇଛି। ଗତ ସାଧାରଣ ନିର୍ବାଚନରେ ରାଷ୍ଟ୍ରୀୟ ଲୋକଦଳ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟରେ ଯୋଗ ଦେଇଥିଲା। ସେହିପରି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଏହି ଦଳ ସମାଜବାଦୀ ପାର୍ଟି ସହ ମିଶି ନିର୍ବାଚନ ଲଢ଼ିଥିଲା। Bureau report, rising Odisha.